ଟୁଙ୍ଗୁରୁ ମୋର ପୁଣି ପଳେଇଛି।
ତୁ ଏତେ ଆଇଟମ୍ କେମିତି ଜାଣିଲୁ?
Welcome back to my channel. ତ ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ତ ଆଜି ଦିନର ସ୍ପେଶାଲିଟି ଏଇଆ କି ଆଜି ମୁଁ ଏଇଥିପାଇଁ ଏଇ ଭିଡ଼ିଓଟା ବନାଉଛି, କାରଣ ଆଜି ମୋ ଘରକୁ ମୋ ବଡ଼ ପିଇସା, ପିଇସି ଆଉ ମୋ ଭଉଣୀମାନେ, ମୋ ଭିଣେଇ ଆଉ ମୋ ପୁତୁରା ଆଜି ସମସ୍ତେ ଆମ ଘରକୁ ଆସିଛନ୍ତି। ତ ସେଥିପାଇଁ ମୁଁ ସକାଳୁ ସକାଳୁ ଉଠିକି ପୁରା ପ୍ରିପାରେସନ୍ରେ ଲାଗି ପଡ଼ିଛି। ତ ମୁଁ କେମିତି କ'ଣ ପ୍ରିପାରେସନ୍ କରୁଛି ଚାଲନ୍ତୁ ଦେଖିବା, ଆଉ ଆମେ କେମିତି କ'ଣ ସବୁ ମଜାମସ୍ତି କରୁଛୁ ସବୁ ଭଉଣୀମାନେ ମିଶିକି, ତ ସେଇଟା ବି ଦେଖିବା ଚାଲନ୍ତୁ। ତ ମୋର ଯେହେତୁ ଗୋଟେ ଭଉଣୀ ମାନେ ସେ ପୁରା ମାତାଜୀ ବନିଯାଇଛି, ମାନେ ସେ ଆଉ ନନଭେଜ୍ ଖାଉନି, ମଜା କରୁଛି, ତ ତା ପାଇଁକା ଆଜି ଭେଜ୍ ହେବ, ବାକି ଆଉ ସମସ୍ତେ ତ ନନଭେଜ୍ ଖାଇବେ। ମୁଁ କ'ଣ କ'ଣ ପ୍ରିପେୟାର କରୁଛି ଆପଣମାନେ ଆସନ୍ତୁ ଦେଖିବେ। ତ ଫାର୍ଷ୍ଟ ମୁଁ ଛତୁ ଏଇଟାକୁ ମୁଁ ବନେଇବି ହେଉଛି ଚିଲି ଛତୁ। ତ ସେଥିପାଇଁକା ଛତୁଟାକୁ ମୁଁ ପୁରା ସଫା କରିକି ତାକୁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଆଉ ବାକି ଆମେ ଦୁଇ ଜଣ ପୁରା ଏକ୍ସାଇଟେଡ଼, ବାବୁନ ବି ବହୁତ ଖୁସି କି ଯାହା ହଉ ସମସ୍ତେ ଆସିବେ। ବାହାଘର ପରେ ସେମାନେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ମାନେ ମୋ ଭଉଣୀମାନେ ତ ଆସି ସାରିଛନ୍ତି, ମାନେ ଶାଶୁ ଘରକୁ ତ ଆସି ସାରିଛନ୍ତି, ଆଉ ବଟ୍ ବାଙ୍ଗାଲୋର କେହି ଆସିନାହାନ୍ତି, ଏଇଟା ହେଉଛି ଫାର୍ଷ୍ଟ ଟାଇମ୍। ତ ସୁପର ଏକ୍ସାଇଟେଡ଼। ମୁଁ ତ ଏପଟେ ପ୍ରିପେୟାର କରିବାରେ ଲାଗି ପଡ଼ିଛି, ବାବୁନ ବି ମୋତେ ବହୁତ ହେଲ୍ପ କରୁଛନ୍ତି, ମାନେ ସବୁ କିଛି ଚପିଂ କରିବାରେ। ତ ତାଙ୍କୁ ତ ମୁଁ ସବୁ ଦେଇକି ଆସିଥିଲି, ସେ କେମିତି କ'ଣ ସବୁ ଚପିଂ କରିଛନ୍ତି ଚାଲନ୍ତୁ ଦେଖିବା। ବାବୁନ, ସବୁ କାଟି ସାରିଲଣି? ବାহ, ଚମତ୍କାର।
କ'ଣ କ୍ୟାମେରା ପଛର ଆମର ସମ୍ବାଦଦାତା ବାରଦାତ ଉପରେ ରିପୋର୍ଟିଂ କରାଯାଉଛି।
ବଢ଼ିଆ କାଟି ଦେଇଛ ତ। ଏଇଟା ସାଲାଡ଼ ପାଇଁ ତ?
ସେପଟେ ସେପଟେ।
ଏଠି ବି କାଟିକି ରଖିଛନ୍ତି। ବାহ, ବହୁତ ସୁନ୍ଦର, ଚମତ୍କାର। Thank you. ତମେ ବି ଏକ୍ସାଇଟେଡ଼ ଟି?
ଆଉ
ହଉ ହଉ, ଚାଲ ଚାଲ, ତମେ ତମ କାମରେ।
ଘରକୁ କୁଣିଆ ଆସିଲେ ଏକ୍ସାଇଟେଡ୍ ହୁଅନ୍ତାନି?
ଚାଲ ଚାଲ, କାମରେ ଲାଗି ପଡ଼ିବା, ପୁଣି ସରିବନି ନହେଲେ ଟାଇମ୍ରେ। ହଉ, ତ ଏଇଠି ମୁଁ ଛତୁଟାକୁ ଦେଖିପାରୁଥିବେ ଭଲସେ ପୁରା ଧୋଇ ନେଇଛି। ତ ଏବେ ଚାଲନ୍ତୁ ତାକୁ ମ୍ୟାରିନେଟ୍ କରିନେବା, କାରଣ ମୁଁ ଏଥିରେ ବନେଇବି ଚିଲି ମସରୁମ୍। ଆଉ ମ୍ୟାରିନେସନ୍ ପାଇଁକା ମୁଁ ଗୋଟେ ପେଷ୍ଟ ବି ବନେଇଛି, ଯେଉଁଟା ହେଉଛି ଏଇ ପେଷ୍ଟଟା। ଏଇଟା ବାପରେ, ଏଇଟା ହେଉଛି ରସୁଣ, କଞ୍ଚା ଲଙ୍କା ଆଉ ପୋଦିନା ପତ୍ରର ପେଷ୍ଟ। ଆଉ ତା ସହିତ ମ୍ୟାରିନେସନ୍ ପାଇଁ ଯାହା ଯାହା ଦରକାର ଆପଣମାନେ ତ ଦେଖିବେ ଏବେ। ଆଉ ପ୍ରଥମେ ଛତୁ ତକ ନେଇଯିବା, ଦେନ୍ ଏଥିରେ ଆଡ଼୍ କରିଦେବା ସେ ପେଷ୍ଟଟା ଯେଉଁଟା ମୁଁ ବନେଇଥିଲି। ଯେମିତିକି ମୁଁ ଆପଣମାନଙ୍କୁ କହିଲି ଏଇଟା କ'ଣ କ'ଣ ମିଶେଇକି ମୁଁ ଏ ପେଷ୍ଟଟା ବନେଇଛି। ଏଠି ପେଷ୍ଟଟା ଆଡ଼୍ ହେଇଗଲା। ଏବେ ନେକ୍ସଟ ଆଡ଼୍ କରିବା କର୍ଣ୍ଣଫ୍ଲୋର୍। ତ ଏବେ ଆଡ଼୍ କରିବା ଏଥିରେ କର୍ଣ୍ଣଫ୍ଲୋର୍। ତ ଏଥିରେ ଏବେ ଆଡ଼୍ କରିବା ମଇଦା। ମଇଦା ତ ଆମେ ଆଡ଼୍ କରିଦେଲେ, ଏବେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ଦେନ୍ ହଳଦୀ ଗୁଣ୍ଡ। ଯେହେତୁ ଆମେ ପକେଇଥିଲେ ହେଉଛି ଲଙ୍କା ବାଟିଥିଲେ ଅଲରେଡ଼ି, ତ ସେଥିପାଇଁକା ଅଳ୍ପ ଲଙ୍କା ଗୁଣ୍ଡ ଏଠି ଆଡ଼୍ କରିବେ। ଦେନ୍ ଆମର କାଶ୍ମୀରୀ ଚିଲି, ଏଇଟା ତ ରାଗ ହୁଏନି ନା, ଖାଲି କଲର୍ ପାଇଁକା, କାରଣ ମୁଁ ଏଠି ଫୁଡ଼୍ କଲର୍ ଆଡ଼୍ କରିବିନି, କାରଣ ଯେହେତୁ ଫୁଡ଼୍ କଲର୍ଟା ଦେହ ପାଇଁ ଭଲ ନୁହେଁ, ସେଥିପାଇଁ ମୁଁ ଫୁଡ଼୍ କଲର୍ ଆଡ଼୍ କରିବିନି। ଫୁଡ଼୍ କଲର୍ ଜାଗାରେ ମୁଁ ଆଡ଼୍ କରିଲି କାଶ୍ମୀରୀ ଚିଲି। କିନ୍ତୁ ମୁଁ କିଛି ଖାଇନି, ସେଥିପାଇଁକା ଟିକେ ବ୍ଲାକ୍ କଫି, ମାନେ କାମ କରିବା ସଙ୍ଗେ ସଙ୍ଗେ ଟିକେ ଖାଇବି ନେବା, ନହେଲେ ଦେହ ଖରାପ ହେଇଯିବ। ତ ମୁଁ ମୋ ବ୍ଲାକ୍ କଫିକୁ ଏନ୍ଜୟ କରିବି। ଦେନ୍ ଆମେ ଯେଉଁ ମ୍ୟାରିନେଟ୍ କରିଥିଲେ, ଯେଉଁ ମ୍ୟାରିନେସନ୍ ପାଇଁକା ଯେଉଁ ଛତୁରେ ସବୁ ଡାଳି ପକେଇଥିଲେ, ତ ସେଗୁଡ଼ାକରେ ଭଲ ଭାବରେ ମିକ୍ସ କରିନେବା।
ତ ଏଇଠି ମୁଁ କଷ୍ଟର୍ଡ଼ ପାଉଡ଼ରରେ ମିଲ୍କ ପକେଇକି ତାକୁ ଭଲସେ ମିକ୍ସ କରି ନେଉଛି। ତ ମୁଁ ଏଇ କଷ୍ଟର୍ଡ଼ ପାଉଡ଼ରଟା ୟୁଜ୍ କରିଥିଲି।
ତାକୁ ପକେଇବା, ତା ସାଙ୍ଗରେ ସାଙ୍ଗରେ ମିକ୍ସ ବି ତାକୁ କରିଦେବା। କଷ୍ଟର୍ଡ଼ ପାଉଡ଼ରଟାକୁ ତ ମୁଁ ଏବେ ପକେଇଦେଲି, ଆକୁ ଏବେ 4-5 ମିନିଟ୍ ପାଇଁ ଛାଡ଼ିଦେବା। ମସରୁମ୍ ପାଇଁ ଆମେ ଏବେ ଛାଣିବା ଷ୍ଟାର୍ଟ କରିଦେବା। ତ ଆପଣମାନଙ୍କୁ ତ ମୁଁ ଦେଖେଇଥିଲି, ମୁଁ ମ୍ୟାରିନେଟ୍ କରିକି ତାକୁ ଫ୍ରିଜ୍ରେ ହାଫ୍ ଆନ୍ ଆୱାର ପାଇଁ ରଖିଦେଇଥିଲି। ଏବେ ଛାଣିବା ଚାଲନ୍ତୁ।
ସେପଟେ ତ ଛତୁ ଚାଲିଛି, ଏବେ ଆମେ ଡାଲିଟାକୁ ଛୁଙ୍କ ମାରିଦେବା। ସୋରିଷ, ତ ଚାଲନ୍ତୁ ଏବେ ମାଛଟାକୁ ଭାଜିବା। ତେଲଟା ଗରମ ହେଇଗଲାଣି, ସରିଗଲା। ମାଛ ଭଜା ତ ଚାଲିଛି। ଏବେ ଆମର ମେନ୍ ଡିଶ୍ ଯେଉଁଟାକି ମଟନ୍, ସେଇଟା ପାଇଁ ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ କରିସାରିଲାଣି ମୁଁ। ମାନେ ପ୍ରିପାରେସନ୍ କ'ଣ, ମାନେ ଯେଉଁଥିରେ କରିବି ସେଇଟା ବସେଇକି ତେଲ ପକେଇ ଦେଇଛି। ବାକି ଚିକେନ୍ ଧୁଆ ହେଇକି ତାକୁ ହଳଦୀ ଲୁଣରେ ମ୍ୟାରିନେଟ୍ କରିକି ଡୁଡୁ ରଖିଦେଇଛନ୍ତି। ସରି, ଚିକେନ୍ ନୁହେଁ, ମଟନ୍, ମଟନ୍, ମିଷ୍ଟେକ୍ ମିଷ୍ଟେକ୍। ତ ଡୁଡୁ ତାକୁ ଧୁଆ ଧୁଇ କରି ରଖିଦେଇଛନ୍ତି। ତ ଏବେ ଆମେ ଷ୍ଟାର୍ଟ କରିବା। ଏବେ ତ ତେଲ ଗରମ ହେଇନି। ତେଲ ଗରମ ହେଇସାରିଲା ପରେ ସବୁ ଆମେ ଗୋଟା ମସଲା ଗୁଡ଼ାକ ଆଡ଼୍ କରିଦେବା। ତ ଯେମିତିକି ଆପଣ ଦେଖିପାରୁଥିବେ, ଡାଲଚିନି, ଏଇଟା ଯେଉଁ ଫୁଲ, ଦେନ୍ ଲବଙ୍ଗ, ଗୁଜୁରାତି ଆଡ଼୍ କରିବା ଏବେ। ତା ପୂର୍ବରୁ ଗୋଟେ କଥା ଭୁଲିଗଲି, ଟିକେ ଚିନି ବି ଆଡ଼୍ କରିବାର ଅଛି ତାକି କଲର୍ଟା ଭଲ ଆସିବ। ଆଉ ତ ଚିନିରୁ ତ କଲର୍ ବାହାରି ଆସିଲାଣି। ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ଗୋଟା ମସଲା ଦେଖିଥିଲି ସେଗୁଡ଼ା ଆଡ଼୍ କରିନେବା। ଏପଟେ ମାଛ ବି ପ୍ରାୟ ହେଇ ଆସିଲାଣି। ଆଉ ବାକି ମୁଁ ଏଠି ଛତୁଟାକୁ ବି ଛାଣିକି ରଖିଦେଇଛି। ମାଛ ଭାଜି ସାରିଲା ପରେ ଛତୁ କାମଟା ଷ୍ଟାର୍ଟ କରିଦେବା। ଏବେ ଆମେ ପିଆଜ ଆଡ଼୍ କରିଦେବା। ତ ଏବେ ମୁଁ ୟା ଦେହରେ ମଟନଟାକୁ ପକେଇଦେବି। ମଟନ ଆଉ ପିଆଜକୁ ପୁରା ଭଲସେ ଆଗ କଷି ନେବା। ସେମାନେ ଏବେ ଆସିଗଲେଣି, ତ ଚାଲନ୍ତୁ ଯିବା।
କାହିଁକି?
ହାଇ କହିଦେଇକି ଯା।
ହାଏ।
ହାଇ ଗଲୁ, ହାଇ କହିଦେ, ହାଇ।
ହାଏ।
ସେମାନେ
ଆସୁଛନ୍ତି ସେ।
ବସ।
ହଁ।
ମାଛଟାକୁ କରିଦେବା।
କଣ କହିଲୁ?
ଖୋଲିକି ହଁ।
ସବୁ ଅଛି। ସବୁ ସେଇଠି ଅଛି। ଏଟା ଉପୁରିଆ ରଖୁନୁ।
କୋଉଟା?
ଦିଶିବ କେମିତି ଜିନିଷଟା?
ଏ ମୁଁ ରଖିନି, ଏପଟ ସେପଟ ଖାଲି କଢ଼ା ତଳା କରିକି। ଆଇଁଷ ଗୋଟା ହେଇଥିଲା।
ସେଟା ଭଲ ଦେଇଛି ଆଉ।
ସେମାନେ କେମିତି ସେ ପୂଜା
ସ୍କୁଟିରେ ତ ଆସିବେ ଆଉ।
ସ୍କୁଟିରେ
ଦିଥର ପୂଜା ଆଣିବ। ଆଖୁଟା ଲଗେଇନ ନା?
ଲାଗିବ ଉପରେ।
ପିଆଜରେ ମଟନଟାକୁ କଷିବା ସାଙ୍ଗେ ସାଙ୍ଗେ ଏଠି ମୁଁ ମାଛ ବେସର କରିବା ପାଇଁକା ମାଛ ପିଆଜ ଭାଜୁଛି ଆଉ ମାଛ ଗୁଡ଼ା ବି ଭାଜିକି ରଖି ସାରିଲିଣି। ତ ତା ଭିତରେ ପିଇସା ଆସିକି ପହଞ୍ଚି ଯାଇଥିଲେ ଆଉ ଇଏ ହେଉଛନ୍ତି ମୋ ବଡ଼ ପିଇସା।
ଏଟା ତ ହେଇଗଲାଣି ରେଡି, ମାଛ ରେଡି।
ଟେଷ୍ଟି ଦେଖାଯାଉଛି।
ମଟନଟାକୁ ଅଲରେଡ଼ି ମୁଁ ପାଣି ଯୋଗାଡ଼ି ସାରିଲିଣି। ମଟନଟା ତ ଆପଣ ଦେଖିଥିବେ ଯେମିତି ମୁଁ ସିଝେଇ ମାନେ କଷୁଥିଲି। ତାପରେ ମୁଁ ଅଦା ରସୁଣ ପେଷ୍ଟ ବଟା ଦେଇ ଦେଇଥିଲି, ସବୁ ଗୁଣ୍ଡ ମସଲା ପକେଇ ଦେଇଥିଲି। କିନ୍ତୁ ମୋର ଭିଡ଼ିଓ କରିବାକୁ ମନ ନାହିଁ। ସମସ୍ତେ ଆସିଲେ, ମୁଁ ଗପରେ ବ୍ୟସ୍ତ ରହିଗଲି, ଆଉ ଭିଡ଼ିଓ କରିନି। ତ ଏମିତି କିଛି ତା ଲୁକ୍ ମଟନର ଆଉ।
ଆଉ ଟିକେ ମଟନଟା ଟିକେ ଟେକିକି ଦେଖାଅ। ବଢ଼ିଆ ହେଇଛି, ଲୋଭ ଲାଗିଲାଣି।
ତ ଏଥିରେ ଆମେ ତେଲଟା ମୁଁ ପକେଇ ସାରିଲିଣି। ତ ଏଥିରେ ଆମେ ଆଡ଼୍ କରିଦେବା ଏବେ କାଟିକି ରଖିଥିବା ଛୋଟ ଛୋଟ ପୁରା କୁନି କୁନି ରସୁଣ ଆଉ ଲଙ୍କା। ଏଟାକୁ ଆଡ଼୍ କରିଦେବା ପିଆଜ ଆଉ କ୍ୟାପ୍ସିକମ୍। ଅଳ୍ପ ତାକୁ ଟିକେ ଭାଜିଦେବା ଆଉ।
Welcome. କଣ କହୁନୁ?
ଇଏ କହିବା କଥା।
ସିଏ ରୋଷେଇରେ ବ୍ୟସ୍ତ ଅଛି ତ ମୁଁ welcome କରିଦେଲି ଆଉ।
ରୋଷେଇ ଷ୍ଟାର୍ଟ ହେଇଗଲାଣି।
ହଁ, ଆଉ କ'ଣ କହୁନୁ, କେମିତି ଲାଗୁଛି ଘର?
ସେଇ ଘରଠୁ ଏଇଟା ଭଲ।
ପୂଜା, ତୁ କ'ଣ ଗୋଟେ କହୁନୁ, ତତେ କେମିତି ଲାଗିଲା ଘର?
ସିଏ ତ ଦେଖିନି। ହଁ।
ଇଏ ପୁରା କିଚେନ ଗେଟଅପ୍।
ଘରେ ପଶିଲା ବେଳକୁ ବାସ୍ନା ହଉଥିଲା ଏଠି? କ'ଣ ବାସ୍ନା ହଉଥିଲା?
ମଟନ ଟେଷ୍ଟ କରିକି କହ।
ଟେଷ୍ଟ କରିକି ଦେଖେ, ସିଝିଛି ନା ଲୁଣ ରାଗ।
ଦିନାଟା ଧରୁନୁ।
ଆଉ ଟିକେ ସିଝିବ। ଆଉ ରାଗ ଲୁଣ।
ଫାଇନାଲି ସମସ୍ତେ ଆସିକି ପହଞ୍ଚିଗଲେ। ଟୁଡୁ ମୁଁ ବହୁତ ଖୁସି। ତ ମୁଁ ଯେହେତୁ ଏକୁଟିଆ ସବୁ କରୁଥିଲି, ତ ମୋ ଭଉଣୀ ମାନେ ସମସ୍ତେ ଆସିକି ମୋ ସହିତ ମିଶିଗଲେ ଆଉ ଆମେ ସମସ୍ତେ ମିଶିକି ଆଉ ଯାହା ବାକି କାମ ଥିଲା ସେଗୁଡ଼ାକ ବି ବଢ଼ିଆ ସେ କରିନେଲୁ।
ଆଉ ଯେଉଁମାନେ ଓଡ଼ିଆ ଭାଇ ଭଉଣୀମାନେ ଦେଖୁଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ନ୍ୟୁଜ୍। କ'ଣ କ'ଣ? ଟୁଙ୍ଗୁରୁ ପୁଣି ପଳେଇଛି।
ବର୍ଷାକୁ ଛାଡ଼ି ଟୁଙ୍ଗୁରୁ ଭୋଳ ଗାୟବ।
ବହୁତ ଦୁଃଖଦାୟକ, ଓଡ଼ିଶାର ବିଗ୍ ନ୍ୟୁଜ୍ ଏଇଟା। ସେଟା ଥୋଇ ଦଉନୁ।
ଓଫ, କଲରକୁ ଦେଖ, କଲର।
ଲାଇଟ୍ଟା ଟିକେ ଲଗେଇଦା।
ମଟନର କଲରକୁ ଦେଖ।
ସିମରେ ଆସେ ଅସ୍ଥ। ବର୍ତ୍ତମାନ ଲାଷ୍ଟ ପାପଡ଼ ଛଣା। ଆମେ ତିନି ଜଣ କାମରେ ବ୍ୟସ୍ତ, ଆଉ ଜଣେ କ'ଣ କରୁଛି ଚାଲନ୍ତୁ ଦେଖିବା। ତା ସେ ପୁରା ରିଲ୍ସ କରିବାରେ ବ୍ୟସ୍ତ। କ'ଣ ବେ, ଆସ କାମ କରିବୁ। ତା ସେ ରିଲ୍ସ କରିବାରେ ବିଜି। ଆଉ ଏଠି ଏମାନେ ଗପ ଆଉ ପୁରା ଲାଲ ଟହ ଟହ। ହଁ, ଡାଇରେକ୍ଟ ଏଇଥିରେ କରୁଛି। ଗରମ ମସଲା ପକେଇ ଦେଇଛି, ଏବେ ଟିକେ ଧନିଆ ପତ୍ର ଦେଇଦେବ। କେତେବେଳେ ଗଲିଣି ବା, କଷି କଷିକିରି କରିଲି। ତ ଆପଣମାନଙ୍କୁ ଆମ ମଟନ୍ ଲୁକ୍ଟା କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। ରେଡ଼ି।
ତାହେଲେ 4 ଦିନ ଅଫ୍ ହେଇଗଲା, Thursday, Friday, Saturday, Sunday.
Off କେମିତି? ତମେ ନେଲ ନା ତମେ ପୁଣି?
ମୁଁ ନେଇଥିଲି ଖାଲି ଫ୍ରାଇଡେ ନେଇଥିଲି। ଆଉ ଭଲ, ମୁଁ ଭାବୁଛି ଆଜି 31 ତାରିଖ ବୋଲି।
ଓ ବାବା, ଖାଅ, ବସିଲ କାହିଁକି?
ପିଜା କ'ଣ ହେଇଛି?
ବଢ଼ିଆ ହେଇଛି।
ଶାନ୍ତି ଭାଇ?
A1।
ତୁ ଏତେ ଆଇଟମ୍ କେମିତି ଶିଖିଲୁ? ଜାଣିଲୁ କେତେବେଳେ? ତୁ ତ ଘରେ ରୋଷେଇ କରୁନଥିଲୁ।
ହେଇଯାଉଛି ସବୁ। ଆଉ ଖାଇବାକୁ ବସି ପଡ଼ିଲୁ। ସବୁ ନାନୀ, କ'ଣ ହେଇଛି? ଲିପାନି, ରୋଜା, କଣ କଣ ହେଇଛି? କଣ କଣ ହେଇଛି ଆଇଟମ୍ ଟିକେ କହିଦେଲୁ।
ଭାତ, ଡାଲି,
ହଁ।
ମାଛ ବେସର ହେଇଛି ଆମ୍ବୁଲ ପଡ଼ିକି।
ହଁ।
କ୍ଲୋଜ ସଟ୍ସ ନବୁ ନା?
ହଁ, କ୍ଲୋଜ୍ ସଲ୍ସ ହିଁ ନଉଛି।
ଆଉ ଆମ୍ବ, ଆଉ ଚିଲି ମସରୁମ। ଏଟା ସାଧା ପାଇଁ ହେଇଥିଲା, ଆମେ ବି ଖାଉଛୁ। ଆଉ ସାଲାଡ, ଆଉ ମେନ୍ ମୁଖ୍ୟ ଆକର୍ଷଣ ହଉଛି ମଟନ। ଏଇଟା ଏଇଟା।
କେମିତି ହେଇଛି କହ ଖାଇବା?
କାହାକୁ ପଚାରୁଛୁ?
ରୋଜାକୁ ପଚାରୁଛି।
ବଢିଆ। ଆଉ ପାମ୍ପଡ଼ ହେଇଛି।
ହଁ।
ଦଳା ଦଳି ହେଇଛି, ଲଙ୍କା।
ଆଲୋ ଶୁଖୁଆ, ଆଲୋ ଏ ଶୁଖୁଆ ଖାଇବୁ?
ନାଇଁ ନାଇଁ, ଆଉ।
ପୂଜା କହ, ତୋ ପାଇଁ ତ ସାଧା ହେଇଛି, କେମିତି ହେଇଛି କହ। ହଁ। ତମେ କିଛି କହିବ? ହଉ ଚାଲ, ଦାବି ଦେଇଯିବା ଖାଲି। ଚାଲ ଖାଇବା।
ସତରେ ନା? ମୁଁ କହିଲି ମଜାରେ କହୁଛ।
ଆମେ କେତେ ଖାଏ ଖାଏ ଏମିତି ଏକାଠି ବସିକି ନା ଭିଡ଼ିଓ କରୁଛି।
ଏକାଠି କଣ, ପ୍ରତି ମାସରେ ତ ପ୍ରତି ମାସ ବି ନୁହଁ, 2 ସପ୍ତାହ 3 ସପ୍ତାହ ଛାଡ଼ିକି।
ଏବେ ଆମର ମସଲା କୋଲ୍ଡ ଡ୍ରିଙ୍କସ୍ ପ୍ରିପେୟାର ଚାଲିଛି।
ଖାଇସାରିଲା ପରେ ଆମେ ବହୁତ ମଜାମସ୍ତି କରିଥିଲୁ, ରିଲ୍ସ, ଭିଡ଼ିଓ, ଫଟୋ ଏମିତି ବହୁତ ସାରା କିଛି କରିଥିଲୁ। ତ ଭିଡ଼ିଓଟା ଯେହେତୁ ବହୁତ ଲମ୍ବା ହେଇଯାଉଛି, ତ ସେଇଥିପାଇଁ ମୁଁ ଏଇଠି ଭିଡ଼ିଓଟାକୁ ବନ୍ଦ କରୁଛି। ତ ଆପଣମାନେ ଯଦି ସେଇ ମଜାମସ୍ତିକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ବହୁତ ଜଲ୍ଦି ମୁଁ ୟାର ପାର୍ଟ 2ଟା ନେଇ ଆସିବି। So thank you for watching, bye bye.
ମସଲା କୋଲ୍ଡ ଡ୍ରିଙ୍କସ୍ ପିଇଦେବା ଟିକେ। ଆମେ ଏବେ କ'ଣ କରିବା?
ଗପସପ କରିବା। ହଉ।